ସଚି ଭାଇଙ୍କର ବିୟୋଗରେ ତାଙ୍କ ବିଷୟରେ ମୋତେ କହିବାକୁ ପଡ଼ିବ, ୟାଠୁ ବଡ଼ ଦୁଃଖ କିଛି ମୋ ପାଇଁ ନାହିଁ। ସଚି ଭାଇଙ୍କର ଅନୁପସ୍ଥିତିଟା ଆମ ପାଇଁ, ମୋ ପାଇଁ ପର୍ଟିକୁଲାର ଯେଉଁ ଶୂନ୍ୟ ସ୍ଥାନ କ୍ରିଏଟ୍ କରିଛି, ସେଇଟା ମଧ୍ୟ ମୋ ପାଇଁ କେହି ପୂରଣ କରିପାରିବେନି। ସମସ୍ତେ ଭାବିବେ ଯେ ସଚି ଭାଇଙ୍କ ସହିତ ମୋର ସମ୍ପର୍କ ଦୂରଦର୍ଶନରେ। ନା, ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ଆଉ ତାର କାରଣ ହେଲା ଆରପିଏଫ୍। ମୋ ନ୍ୟୁଜ୍ ପଢ଼ିବାର ଆରମ୍ଭରୁ ସଚି ଭାଇ ପ୍ରଡକ୍ସନ୍ ଫ୍ଲୋର୍ ମ୍ୟାନେଜର ଥିଲେ। ସେତେବେଳେ ମୋତେ ନୁହେଁ, ସମସ୍ତଙ୍କୁ ଯେଉଁ ଏନକରେଜମେଣ୍ଟ ସେ ଦେଉଥିଲେ, ଯେଉଁ କନଫିଡେନ୍ସ ସେ ଦେଉଥିଲେ, it is yet to find. ସେ ଜଣେ ଭଲ ବ୍ୟକ୍ତି ତ ନଥିଲେ, ଜଣେ ଭଲ ହୃଦୟର ମଣିଷ ଥିଲେ। ତାଙ୍କ ସହିତ ଅନେକ କାର୍ଯ୍ୟକ୍ରମ କରିଛି, କିନ୍ତୁ ଏତେ ଶୀଘ୍ର ସେ ଚାଲିଯିବେ। ଜୀବନର ପ୍ରତ୍ୟେକ କ୍ଷଣରେ ମୋତେ ସେ ଆଡ଼ଭାଇସ୍ ଦିଅନ୍ତି ଏବଂ ତାଙ୍କର ଭଲ ପାଇବାଟା ହେଉଛି ୱିଦାଉଟ୍ ଏନି ଭେଷ୍ଟେଡ଼ ଇଣ୍ଟରେଷ୍ଟ। ସେଇ ଜିନିଷଟା ମନେ ପଡ଼ିଲେ ଭାରି ମନ ଦୁଃଖ ଲାଗେ, କିନ୍ତୁ ମୁଁ ଭାବିବି ସଚି ମୋ ପାଖରେ ଅଛନ୍ତି। କାଲି ବି ତାଙ୍କର ଆଉ ମୋର ଅଭିନୀତ ଗୋଟେ ଟିଭିର ଧାରାବାହିକ ଦେଉଥିଲା ଧରାବତରଣ। ତ ମୁଁ ସଚି ଭାଇ ନାହାନ୍ତି ବୋଲି ମୁଁ କେବେ ଅନୁଭବ କରିପାରିବିନି। ସଚି ଭାଇ ମୋ ପାଖରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି ଏବଂ ମୋତେ ସେମିତି ଆଶୀର୍ବାଦ କରୁଛନ୍ତି।